ଏଆଇ ଦୁନିଆରେ ଭାରତର ବଡ଼ ପଦକ୍ଷେପ। ଆଜି ସନ୍ଧ୍ୟାରେ ଏଆଇ ଏକ୍ସପୋର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ଆଜିଠୁ ନୂଆଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍ 2026 ରହୁଛି। ସନ୍ଧ୍ୟାରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀର ମୁଖ୍ୟ, ବୈଜ୍ଞାନିକ ଏବଂ ସରକାରୀ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଶାଳ ଏଆଇ ଏକ୍ସପୋର ଶୁଭାରମ୍ଭ କରିବେ। ଏହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ 500ରୁ ଅଧିକ ଆଲୋଚନା ଚକ୍ର ଏବଂ ସଭା ଅନୁଷ୍ଠିତ ହେବ। ଏଥିରେ 840ରୁ ଅଧିକ ପ୍ରଦର୍ଶନୀ କେନ୍ଦ୍ର ରହିଛି, ଯେଉଁଠାରେ ନୂଆ ନୂଆ ଏଆଇ ଉତ୍ପାଦ, ରୋବୋଟିକ୍ସ ଏବଂ ସଫ୍ଟୱେୟାର ସମାଧାନର ପ୍ରଦର୍ଶନ କରାଯିବ। ଏହି ମେଳାରେ ଭାରତୀୟ ଏଆଇ ଷ୍ଟାର୍ଟଅପ୍ ଏବଂ ଗବେଷଣା କେନ୍ଦ୍ରଗୁଡ଼ିକ ନିଜର ନୂତନ ଜ୍ଞାନକୌଶଳ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ। ଭାରତକୁ ବିଶ୍ୱର ଏଆଇ ହବ୍ ଭାବେ ଗଢ଼ି ତୋଳିବା ପାଇଁ ଏହି ସମ୍ମିଳନୀ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। IT ଚାକିରି ଉପରେ ଏବେ ଏଆଇର ଶକ୍ତ ପ୍ରହାର। ତେବେ 2030 ସୁଦ୍ଧା ବଦଳିଯିବ ପୁରା ଦୁନିଆ। ବିନୋଦ ଖୋସଲାଙ୍କ ଭବିଷ୍ୟବାଣୀ, 5 ବର୍ଷ ମଧ୍ୟରେ IT ଏବଂ ବିପିଓ ସେବା ଶେଷ ହୋଇଯିବ ବୋଲି ବଡ଼ ଚେତାବନୀ ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ ବିଲିୟନାର ତଥା ପ୍ରସିଦ୍ଧ ନିବେଶକ ବିନୋଦ ଖୋସଲା। ନିକଟରେ ଅନୁଷ୍ଠିତ ଏକ ସମ୍ମିଳନୀରେ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇର ପ୍ରଭାବ ବିଷୟରେ ସେ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ଖୋସଲାଙ୍କ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ପାରମ୍ପରିକ IT ସେବା ଏବଂ ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ ଅର୍ଥାତ୍ ବିପିଓ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଏଆଇ ଟୁଲ୍ସ ଏହି ସବୁ କାମକୁ ମଣିଷଙ୍କ ଅପେକ୍ଷା ଅଧିକ ଦକ୍ଷତାର ସହ କରିପାରିବ। ବିଶେଷଜ୍ଞ ପେସା ଉପରେ ଏହା ବିପଦର କାରଣ ହେବ। ସେ ଚେତାବନୀ ଦେଇଛନ୍ତି ଯେ ଆସନ୍ତା 15 ବର୍ଷ ମଧ୍ୟରେ ଡାକ୍ତରୀ, ଆଇନ ଏବଂ ଇଞ୍ଜିନିୟରିଂ ଭଳି ବିଶେଷଜ୍ଞ ଜ୍ଞାନ ଆବଶ୍ୟକ କରୁଥିବା ଅଧିକାଂଶ ପେସାକୁ ଏଆଇ ନିଜ ନିୟନ୍ତ୍ରଣକୁ ନେଇଯିବ। ସେ ଭବିଷ୍ୟବାଣୀ କରିଛନ୍ତି, ଯଦିଓ ଏହାଦ୍ୱାରା ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ, କିନ୍ତୁ ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବାକୁ ଶସ୍ତା ଏବଂ ସହଜ କରିପକାଇବ। ତେବେ ପ୍ରତି ପିଲା ପାଖରେ ଜଣେ ଏଆଇ ଶିକ୍ଷକ ଏବଂ ପ୍ରତିଟି ପରିବାର ପାଖରେ 24 ଘଣ୍ଟା ଜଣେ ଏଆଇ ଡାକ୍ତର ଉପଲବ୍ଧ ହୋଇପାରିବ। ଭାରତ ଏବେ ନିଜସ୍ୱ ଏଆଇ ମଡେଲ ତିଆରି କରିବା ପରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଭାରତ କେବଳ ଆମେରିକା କିମ୍ବା ଚୀନ ମଡେଲ ଉପରେ ନିର୍ଭରଶୀଳ ରହିବ ନାହିଁ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସୀ ନୀତିକୁ ସମାଲୋଚନା କରି କହିଛନ୍ତି ଯେ ଏହାଦ୍ୱାରା ବହୁତ ଦକ୍ଷ ଶ୍ରମିକ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ, ଯାହା ବୈଷୟିକ ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବ। ଭବିଷ୍ୟତରେ ମଣିଷକୁ ବଞ୍ଚିବା ପାଇଁ କାମ କରିବାକୁ ପଡ଼ିବ ନାହିଁ, ବରଂ ନିଜ ଇଚ୍ଛାରେ ସେ କାମ କରିବେ ବୋଲି ଖୋସଲା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମନୋହର ମିଶ୍ର, IT expert. Sir, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆଜି ସନ୍ଧ୍ୟାରେ ଯେହେତୁ ଇଏ ଏଆଇ ଇମ୍ପାକ୍ଟ ସମିଟ୍ 2026 ରହିଛି, ତାକୁ କିଭଳି ଦେଖୁଛନ୍ତି? ଅନ୍ୟପଟେ ଯେଉଁ IT ଚାକିରି ଉପରେ ଯେଉଁଭଳି ଭାବରେ ପ୍ରହାର ପାଯିବ, ଅର୍ଥାତ୍ 5 ବର୍ଷ ପରେ ଯେଉଁ କ୍ଷତି ସହିବ, ତାକୁ କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଯାହା କହିଛନ୍ତି ମିଷ୍ଟର ଖୋସଲା, ସେ ନିଶ୍ଚିତ ଭାବରେ ସତ, କିନ୍ତୁ ମୁଁ ତାକୁ ବିପଦ ବୋଲି କହିବି ନାହିଁ। ଦେଖନ୍ତୁ, ଆଗ ଆମ ପାଖରେ ଷ୍ଟିମ୍ ଇଞ୍ଜିନ ଟ୍ରେନ୍ ଆଗ ବାହାରିଥିଲା। ଟ୍ରେନ୍ ବାହାରିଲା ପରେ ବସ୍ ବାହାରିଲା, କାର ବାହାରିଲା। ସେତେବେଳେ କଣ ଟ୍ରେନ୍ ବନ୍ଦ ହେଇଗଲା? ଟ୍ରେନ୍ ବନ୍ଦ ହେଲାନି। ସେମିତି ୟାର କିଛି ସମୟ ପରେ ଆପଣ ଦେଖିବେ, କିଛି ଦିନ ପରେ କମ୍ପ୍ୟୁଟର ବାହାରିଥିଲା। ମୋର ମନେ ଅଛି, ମୁଁ ସ୍କୁଲରେ ପଢିଲା ବେଳେ ଗୋଟେ ଧର୍ମଘଟ ହେଇଥିଲା ଯେ ବ୍ୟାଙ୍କରେ କାହିଁକି କମ୍ପ୍ୟୁଟରାଇଜେସନ କରାହଉଛି, ଏଥିପାଇଁ ବ୍ୟାଙ୍କର ଅନ୍ୟମାନଙ୍କ ଚାକିରି ଚାଲିଯିବ। ତା ହେଲାନି। ସୋ ବର୍ତ୍ତମାନ ଆମର ଏ ଗୋଟେ ଜିନିଷ ଆମେ ଦେଖିବା କଥା ଯେ ଯେତିକି ଚାକିରି ଯିବ, କେତିକି ଚାକିରି ପୁଣି ନୂଆ ସୃଷ୍ଟି ହବ। ଆମେ ହେଲେ ଯାହା ଦେଖୁଛେ, ନିଶ୍ଚିତ ଭାବରେ ଯୋଉ ପାରମ୍ପରିକ ଭାବରେ ଯୋଉ ବିପିଓ ଚାଲିଛି, ଯୋଉଟାକୁ ଆମେ କଲ୍ ସେଣ୍ଟର କହୁ ବା ଯୋଉ ବିଜନେସ ଆଉଟସୋର୍ସିଂ, ବିଭିନ୍ନ ସର୍ଭିସ କମ୍ପାନୀ ଆମେ କରୁ, ଆମେ ଗୋଟେ ପ୍ରକାରର କାମ ଲାଷ୍ଟ 20 ବର୍ଷ ହେଲା ଚାଲିଥିଲା। ବର୍ତ୍ତମାନ ତା ଦେହରେ ପରିବର୍ତ୍ତନ ଦେଖାଯିବ। କିନ୍ତୁ ଏଥିରେ ବିପଦ ଅଛି, ଯୋଉମାନେ ନୂଆ ସ୍କିଲକୁ ଆଡପ୍ଟ କରୁନାହାନ୍ତି, ଯାହା କରୁଥିଲେ ସେୟା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ବିପଦ। କିନ୍ତୁ ଯଦି ଆମେ ଗୋଟେ ବିକଶିତ ଦେଶ ଭଳିଆ ଆମେ ଯଦି ପରିଶ୍ରମୀ ହବା, ନୂଆ ନୂଆ ଜିନିଷକୁ ଶିଖିବା, ତାହେଲେ ଯେତିକି ଚାକିରି ଯିବ, ମୋ ଜାଣିବାରେ ତାର 100 ଗୁଣ ଚାକିରି ଆହୁରି ଆସିବ। ଏବଂ ବିଭିନ୍ନ ପ୍ରକାର ଏରିଆ ଯାହା ଆମେ କରିବା କଥା ଚିନ୍ତା କରୁନେ, ସେଟା ଆମେ କରିବା ପାଇଁ ଯାଉଛେ। ତେଣୁ ଏଥିରେ ବିପଦ କିଛି ନାହିଁ। ଆମକୁ ଅଧିକା ପରିଶ୍ରମ ଏବଂ ଅଧିକା ଜାଗ୍ରତ ରହିବାକୁ ପଡିବ।
ଓକେ ସାର୍, ନୂଆ ଏଆଇ ସ୍କିଲ୍କୁ ଆପଣେଇବା ନିହାତି ଆବଶ୍ୟକ ହେବ କି ଆଗକୁ?
ନିଶ୍ଚିତ। ଯୋଉ ପ୍ରଣାଳୀରେ ବର୍ତ୍ତମାନ ଯାଏଁ ପ୍ରୋଗ୍ରାମିଂ ହଉଥିଲା, କମ୍ପ୍ୟୁଟରକୁ ଆମେ ସୃଷ୍ଟି କରୁଥିଲୁ, ଆଜି ସୃଷ୍ଟି କରୁନୁ, ଆଗରୁ ସୃଷ୍ଟି କରୁଛୁ। କମ୍ପ୍ୟୁଟରକୁ ଆମେ ଇନଷ୍ଟ୍ରକ୍ସନ ଦଉଥିଲୁ ଗୋଟେ ପ୍ରକାରରେ।
ଯୋଉ ପ୍ରକାରରେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦିଆ ହଉଥିଲା, ସେଇଟା ଚେଞ୍ଜ ହେଇଯାଇଛି। ଯୋଉ ଟାଇପର କୋଡିଂ ଆପଣ ମାନେ ଶୁଣିଥିବେ, ଜାଭା ଥିଲା ଆଗରୁ, C++ ଥିଲା, ଓରାକଲ ଥିଲା, ବିଭିନ୍ନ SAP ଥିଲା, ବିଭିନ୍ନ ଟେକ୍ନୋଲୋଜି ଥିଲା। ପିଲାମାନେ ତା ଦେହରେ କୋର୍ସ କରୁଥିଲେ, ସେ ପଢୁଥିଲେ ଏବଂ ଚାକିରି ପାଉଥିଲେ। ବର୍ତ୍ତମାନ ସେଗୁଡାକ ଆଉ ରେଲେଭେଣ୍ଟ ନାହିଁ। ବର୍ତ୍ତମାନ ନୂଆ ଜିନିଷ ଆସିଗଲାଣି। ଖାଲି ଏଆଇ ତ କହିଲେ ହବନି, ଏଆଇ ରିଲେଟେଡ ବହୁତ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ପ୍ରେଜେଣ୍ଟେସନ ବନାଉଥିଲେ, ବର୍ତ୍ତମାନ ପ୍ରେଜେଣ୍ଟେସନ ବନେଇବାର ପ୍ରଣାଳୀଟା ବଦଳିଗଲାଣି। ଆଗରୁ ଆପଣ ଏକ୍ସେଲ କରୁଥିଲେ, ଗୋଟେ ଡେଟାବେସ୍ ଡେଟା ରଖୁଥିଲେ, ସେ ଚେଞ୍ଜ ହେଇଗଲାଣି। ଆମକୁ ତା ସହିତ ଚେଞ୍ଜ ହବାକୁ ପଡିବ। କୋଉଠି ଏଆଇ ବି ଶିଖିବାକୁ ପଡିବ, ଅନ୍ୟ କିଛି ନୂଆ ଟୁଲ୍ସ ମଧ୍ୟ ଶିଖିବାକୁ ପଡିବ, ଯୋଉଟା କି ଏଆଇ ସହିତ ବେଶୀ ଫ୍ରେଣ୍ଡଲି।
ଓକେ ସାର୍, ଆଗକୁ ଏଇ 2030 ସୁଦ୍ଧା ଯେତେବେଳେ ଇଏ ଦୁନିଆ ପୁରା ବଦଳିଯିବ, ଅର୍ଥାତ ସବୁ କ୍ଷେତ୍ରରେ ଏଆଇର ସଦୁପଯୋଗ ହେବ, ଦୁରୁପଯୋଗ ହେବ ନାହିଁ। ଅନ୍ୟପଟେ ଆକୁ ଆଖି ଆଗରେ ରଖି ଆଜି ସନ୍ଧ୍ୟାରେ ଯେତେବେଳେ ଇଏ ସମିଟ୍ ରହୁଛି, ସମିଟ୍କୁ କିଭଳି ଦେଖୁଛନ୍ତି ସାର୍?
ବହୁତ ସ୍ୱାଗତ ଯୋଗ୍ୟ ଜିନିଷ ଇଏ। ଭାରତ ଆମେ 20% ପପୁଲେସନକୁ ଆମେ ରିପ୍ରେଜେଣ୍ଟ କରୁଛୁ ପୃଥିବୀରେ ଏବଂ କରେଣ୍ଟଲି ପୃଥିବୀର ଯେତିକି ଗ୍ରୋଥ ହଉଛି ବିଜନେସ, ତାର 17% growth India represent କରୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଏଆଇ ପଦକ୍ଷେପ ନିଆ ହଉଛି ବିଭିନ୍ନ ଜାଗାରେ, ଏଇ ଯୋଉ ଆପଣ ଦେଖୁ ରିଭଲ୍ୟୁସନ ହଉଛି, ତା ଦେହରେ ଆମେ as the third or fourth largest economy ଆମେ ୟାକୁ ଲିଡ୍ କରିବା ଦରକାର। ତେଣୁ ଏଟାକୁ ସମସ୍ତେ ୟାକୁ ଫଲୋ କରିବା ଦରକାର ଏବଂ ଏଇ ଦିଗରେ ନିଜକୁ ପ୍ରସ୍ତୁତ କରିବା ଦରକାର।
ଓକେ ସାର୍, କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ଇଏ ବେଶ ସହାୟକ ହେବ ଆଗକୁ?
ଦେଖନ୍ତୁ, ବହୁତ ନୂଆ ନୂଆ ଜିନିଷ ସୃଷ୍ଟି ହବ, ଯୋଉ କାମ ଗୁଡିକୁ ଆମେ ଆଗରୁ କରିବା ବୋଲି ଚେଷ୍ଟା କରୁନଥିଲେ। ମତେ ଗୋଟେ ଆପଣଙ୍କ ସଂସ୍ଥାରେ, ଆପଣଙ୍କ ସଂସ୍ଥାର ଆପଣଙ୍କ ଷ୍ଟ୍ରାଟେଜି ଦେଖିବେ, 5 ବର୍ଷ ପାଇଁ ଆପଣ କଣ କରିବା ପାଇଁ ଚାହୁଁଛନ୍ତି। ଏଇ ଜିନିଷଟା କରିବା ପାଇଁ ଆପଣଙ୍କୁ ପାଞ୍ଚ ଜଣ ଲୋକଙ୍କୁ ଡାକି ବହୁତ ଅଧିକା ପଇସା ଦେଇ 6 ମାସ ପରେ ଆପଣଙ୍କୁ ରିପୋର୍ଟ ବାହାର କରୁଥିଲେ। ଆଜିର ଦିନରେ ଆପଣ ସେ ରିପୋର୍ଟଟା ଗୋଟେ ଦିନରେ ପାଇଯିବେ। ଆପଣ ଯଦି ଗୋଟେ ଦିନରେ ସେ ରିପୋର୍ଟ ପାଇଯିବେ, ଆପଣ ନିଜକୁ ଆହୁରି ପ୍ରସ୍ତୁତ କରିପାରିବେ। ଯୋଉ ପଇସା ଆପଣ ଖର୍ଚ୍ଚ କରିଥାନ୍ତେ ଗୋଟେ ରିପୋର୍ଟ ତିଆରି କରିବା ପାଇଁ, ସେଇ ପଇସା ଆପଣ ଖର୍ଚ୍ଚ କରିବେ ନିଜକୁ ବେଟର ପ୍ରିପେୟାର କରିବା ପାଇଁ ଏବଂ କିଛି ଅଧିକା କରିବା ପାଇଁ। ଏହାର ପଜିଟିଭ ଦିଗକୁ ଆମକୁ ଦେଖିବା ଦରକାର, ନେଗେଟିଭ ଦିଗକୁ ଦେଖିବା କଥା ନୁହେଁ।
ଓକେ, ପଜିଟିଭ ଏବଂ ନେଗେଟିଭ ମଧ୍ୟ ଦେଖିବା ଦରକାର। ସାର୍, ଏବେ ଯେଉଁ ବର୍ତ୍ତମାନ ସମୟରେ ଗୁଗଲ ଜେମିନି କଥା କୁହନ୍ତୁ କି ଚାଟ୍ ଜିପିଟି କଥା କୁହନ୍ତୁ, ହଠାତ୍ ସାଙ୍ଗେ ସାଙ୍ଗେ ଟିକେ କିଛି ନା କିଛି ମେସେଜ କଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଯାଉଛି କି ଯେକୌଣସି ସମସ୍ୟାର ସମାଧାନ ପାଇଁକା ମଧ୍ୟ ସିଏ ସାଙ୍ଗେ ସାଙ୍ଗେ ଆଖି ପିଛୁଳାକା ମଧ୍ୟ ରିପ୍ଲାଏ ଦେଉଛି। କିନ୍ତୁ କୋଉଠି ନା କୋଉଠି ଆଗକୁ ଇଏ IT ସେକ୍ଟରରେ ମଧ୍ୟ ଭଲ ପ୍ରଦର୍ଶନ କରିବ ମଧ୍ୟ।
ନିଶ୍ଚିତ ଭାବରେ IT ଏବେ ବି ହଉଛି ମଧ୍ୟ। ଏବେ ଯୋଉ କହୁଛନ୍ତି, ଖୋସଲା ବାବୁ ଯୋଉ କହିଲେ ଯେ ଚାକିରି, ଏବେ ବି ଆମେ ମୋ ଅର୍ଗାନାଇଜେସନରେ ଆମେ ଦେଖୁଛୁ, ଯୋଉ କାମ ଆଗରୁ ଆମକୁ କରିବା ପାଇଁ ଅଧିକା ସମୟ ଲାଗୁଥିଲା, ଏବେ କମ ସମୟ ଲାଗୁଛି। କିନ୍ତୁ ଏହା ମଧ୍ୟ ଆମେ ଦେଖୁଛୁ, ଆମେ ଅଧିକାରୁ ଅଧିକା କାମ କରିପାରୁଛୁ, ଯୋଉଟା ଆମେ ଆଗରୁ କରିବା ପାଇଁ ପ୍ରସ୍ତୁତ ନଥିଲୁ ବା ଭାବି ପାରୁନଥିଲୁ। ତେଣୁ ଏଥିରେ ଗୋଟିଏ ମାତ୍ର କହିବା କଥା ମୁଁ କହିବି ଶେଷକୁ, ଯଦି ଆମେ ଯାହା କରୁଛେ ଏବେ ସେୟା ହିଁ କରୁଥିବା, ତାହେଲେ ନିଶ୍ଚିତ ଭାବରେ ବିପଦ ଅଛି, ସବୁ ପ୍ରକାର ଚାକିରି ଚାଲିଯିବ। ଏଟା ତାର ନେଗେଟିଭ ଆସ୍ପେକ୍ଟ। କିନ୍ତୁ ଆମେ ଯଦି ନିଜକୁ ଠିକ ସମୟରେ ପ୍ରସ୍ତୁତ କରିବା, ଯୋଉ ଜିନିଷ ଯେତେବେଳେ ଶିଖିବା ଦରକାର, ତା ପାଇଁ ଆମର ଏଜୁକେସନ ସିଷ୍ଟମରେ ଆମର ଚେଞ୍ଜେସ୍ ଆସିବା ଦରକାର, କର୍ପୋରେଟ ମାନଙ୍କର ଟ୍ରେନିଂରେ ମଧ୍ୟ ଚେଞ୍ଜେସ୍ ଆସିବା ଦରକାର। ଏ ସବୁ ଯଦି ଚେଞ୍ଜେସ୍ ଆମେ କରିବୁ, ତାହେଲେ ଆମେ ଏଇ ଯୋଉଟାକୁ ନେଗେଟିଭ କହୁଛୁ, ଆମେ ତାକୁ ପଜିଟିଭ କରିପାରିବୁ।
ଓକେ, ସବୁକିଛିରେ ଚେଞ୍ଜେସ୍ ଆସିବା ନିହାତି ଆବଶ୍ୟକ ହୋଇପଡ଼ୁଛି ଏଆଇ କ୍ଷେତ୍ରରେ। ଯଦି ଅନ୍ୟପଟେ ସାର୍ ଯଦି କହିବା, ଆମେ ବେସିକାଲି ଆମେରିକା ଏବଂ ଚୀନର ଆପ୍ କିମ୍ବା ତାଙ୍କର ସିଷ୍ଟମ ଉପରେ ନିର୍ଭର କରୁଥାଉ ଏଆଇ ପାଇଁକା। କିନ୍ତୁ ଆଗକୁ ଯେତେବେଳେ ଭାରତ ନିଜସ୍ୱ ଏଆଇ ନିଜର ତିଆରି କରିବ, ତାକୁ ମଧ୍ୟ ଭଲ ମଧ୍ୟ ଆଶା କରାଯାଇପାରିବ କି ସ୍ୱଦେଶୀ ଏଆଇକୁ ମଧ୍ୟ ଆପଣାଇ ଯାଇପାରିବ?
ନିଶ୍ଚିତ ଭାବରେ ସେଇଟା ହିଁ କରିବା ଆବଶ୍ୟକ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଯେ ମୁଁ କହିବି ସେଟା ହେଇସାରିଥିବା କଥା। ବର୍ତ୍ତମାନ ଆପଣ ଦେଖନ୍ତୁ, ଚୀନରୁ ମଡେଲ୍ସ ଆସୁଛି, ବିଭିନ୍ନ ଇଣ୍ଡିଆରୁ ମଧ୍ୟ ଆସୁଛି। କିନ୍ତୁ ଆପଣ ଯଦି କମ୍ପ୍ଲିଟ IT ଇଣ୍ଡଷ୍ଟ୍ରିକୁ ଦେଖିବେ, ଏଆଇ କଥା ଛାଡି ଦିଅନ୍ତୁ, 2022 ପୂର୍ବରୁ ମଧ୍ୟ ଯେତେବେଳେ ଏଆଇ ଚାଟ୍ ଜିପିଟି ଆସିନଥିଲା, ସେତେବେଳେ ଆପଣ ଦେଖିବେ most of the products, Google, Microsoft, ଆପଣଙ୍କର ହ୍ୱାଟ୍ସଆପ୍, ଆପଣଙ୍କର ଏନିଥିଙ୍ଗ, ଲିଙ୍କଡଇନ୍, ଆପଣଙ୍କ ଟ୍ୱିଟର, ଯେକୌଣସି ଗୋଟେ ପ୍ରଡକ୍ଟ ଯୋଉଟାକୁ ଆପଣ ଦୈନନ୍ଦିନ ଭାବେ ବ୍ୟବହାର କରୁଛନ୍ତି, ସେଟାକୁ ସବୁ ଆମେରିକାନ କମ୍ପାନୀ। ଆମେ ବର୍ତ୍ତମାନ ଯାଏଁ ବିଭିନ୍ନ ବିଭିନ୍ନ ପ୍ରଡକ୍ଟ ଯୋଉଟା ଆମେରିକାରେ ତିଆରି ହଉଛି, ସେ ପ୍ରଡକ୍ଟକୁ ୟୁଜ କରୁଛୁ ଏବଂ ସେ ପ୍ରଡକ୍ଟକୁ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚଉଛୁ। ବହୁତ କମ ପ୍ରଡକ୍ଟ ବର୍ତ୍ତମାନ ଯାଏଁ ଇଣ୍ଡିଆରୁ ତିଆରି ହେଇଛି ଯୋଉଟା କି ଗ୍ଲୋବାଲ ୟୁଜ ହଉଛି। ସେଟା ପ୍ରଥମ ଜିନିଷ। ଆମର ଇଞ୍ଜିନିୟର୍ସ ମାନେ ସେଲ୍ଫ ସଫିସିଏଣ୍ଟ ହବା ଦରକାର, ଆମର ଅଣ୍ଟରପ୍ରିନର୍ସ ମାନେ ବାହାରକୁ ଆସିବା ଦରକାର, ସେମାନେ ଇଣ୍ଡିଆରେ ତିଆରି ପ୍ରଡକ୍ଟକୁ ଇଣ୍ଡିଆ ବାହାରକୁ ନବା ଦରକାର। ଏହା କଲେ, ଏହା ସହିତ ଏଆଇ ମଧ୍ୟ ପାର୍ଟ ଅଫ ଇଟ୍, ଏଟା କିଛି ନୂଆ ଜିନିଷ ନୁହଁ। କଲେ ଏହା ମଧ୍ୟ ଏବଂ ଏଇଟା ହଉଛି, କିନ୍ତୁ ଆଉ ଟିକେ ତ୍ୱରାନ୍ୱିତ ହବା ଦରକାର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ମନୋହର ମିଶ୍ର, IT expert, ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।